ଫଣ୍ଡରେ ନାହିଁ। ପ୍ରତ୍ୟେକ ବର୍ଷ ମୁଁ ଫଣ୍ଡରୁ 5 ଲକ୍ଷ ଟଙ୍କା ମୋ ତରଫରୁ ଦେବି।
ମୋ ଭାଇର ଉତ୍ତରୋତ୍ତର ମଙ୍ଗଳ ଆନନ୍ଦ ହରି।
ସବୁ ସାର୍ଙ୍କୁ ଏଇଠି ଏକାଥରେ ଦେବି। ଆଉ ମଞ୍ଚ ତଳେ ଯେଉଁମାନେ ମୋଠୁ ବୟସ୍କ ଅଛନ୍ତି, ସେମାନଙ୍କୁ ମୋର ପ୍ରଣାମ। ଆଉ ଯେଉଁମାନେ ମୋଠୁ ସାନ ଅଛନ୍ତି, ସେମାନଙ୍କୁ ମୋ ଭଲ ପାଇବା। ଶୁଭୁଛି? ପଛ କଥା ଶୁଭୁଛି? ମୋର ଯାତ୍ରା ଜଗତରେ ଯେତେବେଳେ ମୁଁ ପାଦ ଦେଲି, ମୋର ପ୍ରଥମ ଡ୍ୟାନ୍ସର ଥିଲେ ରମେଶ ସାର୍। ରମେଶ ସାର୍ ଏଠି ଆସିଲା। ରମେଶ ସାର୍ଙ୍କ ପରେ ମୁଁ ଆସି ପହଞ୍ଚିଲି କୁନା ସାର୍ଙ୍କ ପାଖରେ। ରମେଶ ସାର୍ଙ୍କ ବେଳେ ତ ମୁଁ ଯାତ୍ରା ପାର୍ଟି ବିଷୟରେ ଏତେ ଜାଣିନଥିଲି। କୁନା ସାର୍ଙ୍କ ସାଙ୍ଗରେ ମିଶିଲା ପରେ ଡ୍ୟାନ୍ସ ଏବଂ ଡ୍ୟାନ୍ସ ପିଲାଙ୍କ ବିଷୟରେ ମୁଁ ଜାଣିଲି। ସେବେଠୁ ସାର୍ଙ୍କ ସାଙ୍ଗରେ ମୁଁ ଅଛି, ଡ୍ୟାନ୍ସ ଛୁଆଙ୍କ ସାଙ୍ଗରେ ମୁଁ ଅଛି। ଆମ ଅବହେଳା ଆଜି ଯେଉଁ ହେଉଛି, ତାର ପ୍ରଥମ କାରଣ ହେଉଛି ଆମେ, ଆଉ ତାର ପ୍ରଥମ ରିଜନ୍ ହେଉଛି ନିଶା। ତେଣୁ ଆମ ଆଜି ଯେଉଁ ସଂଘ ହେଇଛି, ସମସ୍ତେ ଏକ ପ୍ରକାର ନିଷ୍ପତ୍ତି ନେବ ଯେ ନିଶାଠୁ ନିବୃତ୍ତ ରହିବ, ମଦ କୌଣସି ପ୍ରକାର ପିଇବା ନାହିଁ। ମାଲିକ ଲେବର ଛୁଆଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗାଡ଼ି କଲେ। ଆଜି ଆମର ସିଟ୍ର ଆବଶ୍ୟକତା ବେଶୀ ହେଲେ କ'ଣ ଆମକୁ ସିଟ୍ ଦେବେନି? ଆମେ କ'ଣ ଯାତ୍ରା ପାର୍ଟି ପାଇଁ ଖଟୁନି? ଆମକୁ ବି ସିଟ୍ ଦେବେ। ଯଥା ସମ୍ଭବ ଏ ବାଇକ୍କୁ ଆମେ ବର୍ଜନ କରିବା। ଆମର ବହୁତ ପିଲାଙ୍କର ହେଲ୍ଥ ଇନ୍ସୁରାନ୍ସ ନାହିଁ। ହେଲ୍ଥ ଇନ୍ସୁରାନ୍ସ ଗୋଟେ ଗୋଟେ କରିବା ସମସ୍ତେ। କାହା ପାଖରେ, ନିର୍ଦ୍ଦିଷ୍ଟ ଲୋକ ପାଖରେ ନୁହେଁ, ଯୋଉଠି ଆପଣଙ୍କର ସୁବିଧା ହେଉଛି, ଆପଣ ହେଲ୍ଥ ଇନ୍ସୁରାନ୍ସ ଗୋଟେ ଗୋଟେ କରନ୍ତୁ। ବେଶୀ ପଇସା ନୁହଁ, ଟଙ୍କା 1500 2000 ଦେଲେ ଅନ୍ତତଃ ପକ୍ଷେ ବର୍ଷେ ଆପଣଙ୍କ ଲାଇଫଟା ଆମେ ଜର୍ଣ୍ଣି ଲାଇଫ କାଟୁଛୁ। ତେଣୁ ହେଲ୍ଥ ଇନ୍ସୁରାନ୍ସ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଏକତା। ଯୋଉ ସାର୍ଙ୍କ ପାଖରେ ଯିଏ ଅଛନ୍ତି, ସେ ଟିମ୍ ତାଙ୍କର। ଆମ ଟିମ୍ର ଗୁମର, ଆମ ଟିମ୍ର ଖରାପ କଥା ପଦାକୁ ଆସିବ ନାହିଁ। ବୁଝିପାରିଲେ? ଏଇଟା ହଉଛି ପ୍ରଥମ କଥା। ଆମ ଭିତରେ ମରାମରି ହବୁ, ସବୁ ହବୁ, ପୁଣି ଆମେ କୁଣ୍ଡାକୁଣ୍ଡି ହବୁ, କିନ୍ତୁ ଆମ ଟିମ୍ ଗୋଟେ। ଯଦି ଏଇ ଟାଇପର ତାହେଲେ ଆଉ ଅସୁବିଧା ହେବ ନାହିଁ। ଆମର ଯୋଉ କଳାକାର ଭାଇ ମାନେ, ଡ୍ୟାନ୍ସ ଭାଇ ଭଉଣୀ ମାନେ ରହିଯାଉଛନ୍ତି, କାହାର କ'ଣ ଅସୁବିଧାକୁ ଅଚାନକ ଦରକାର ହେଲା ବେଳକୁ ପଇସା ଆମ ଫଣ୍ଡରେ ନାହିଁ। ପ୍ରତ୍ୟେକ ବର୍ଷ ମୁଁ ଫଣ୍ଡରୁ 5 ଲକ୍ଷ ଟଙ୍କା ମୋ ତରଫରୁ ଦେବି। ଯଦି ଆପଣମାନଙ୍କର ହାତରେ ହାତ ମିଶିବ, ଆମ ସଂଘ ବହୁତ ବଡ଼ ସଂଘ ହେଇପାରିବ ଏବଂ ଆମେ ବହୁତ ବଡ଼ ବଡ଼ ପଦକ୍ଷେପ ନେଇପାରିବା, ଯୋଉଟାକି ତା ବିରୁଦ୍ଧରେ। ଆଉ କିଛି ନାହିଁ, ମୋ ତରଫରୁ ମୁଁ ଏତିକି କହିଲି, ଶୃଙ୍ଖଳାରେ ଚଳିବା। କାହିଁକିନା ଯାତ୍ରାଟା ଗୋଟେ ଉଜ୍ଜଳ ଭବିଷ୍ୟତ ଭିତରେ 10 ବର୍ଷ ଅଛି, ଯୋଉ 10 ବର୍ଷର ମଜାଟା ଆମେ ଖାଇବା। ଯଦି ଆମେ ଗଛଟାକୁ ମାରିଦେବା, ଆମେ ହଇରାଣ। ଯଦି ମୋ ଟିମ୍ରେ ଡ୍ୟାନ୍ସ ଛୁଆ ଚାରିଟା ପଳେଇବେ, ନାଟକ ଯାଏ ସିନା ଲୋକ ରହିଲେ ନାଟକ ଦେଖିବେ। ଯଦି ପିଲାଟା ନ ନାଚିବ, ମୋ ନାଟକ ଦେଖିବା ଯାଏ ଲୋକ କିଏ ରହିବେ? ତେଣୁ ସେମାନେ ପ୍ରଥମ ସବୁ ଯିଏ ଯୋଉ ଟିମ୍ରେ ଅଛନ୍ତି, ସେ ଟିମ୍ଟିକୁ ନିଜ ଟିମ୍, ସେ ସାର୍କୁ ନିଜ ସାର୍, ସୁବିଧା ଅସୁବିଧା ସବୁ ଜଣେଇବେ। ସାର୍ ମାନେ ଅଛନ୍ତି, ବୁଝିବେ। ଯୋଉଟା ନ ହବ ବଡ଼ ସ୍ତରରେ ସମସ୍ତେ ବସିକି ତାକୁ ସମାଧାନ କରାଯିବ। କିନ୍ତୁ ଏ ପାର୍ଟି ଅଦଳ ବଦଳ ଦେଖି ଚାହିଁକି ସାର୍ଙ୍କ ସାଙ୍ଗରେ କଥା ହେଇକି ସେଟା କରିବେ। କିନ୍ତୁ ମୋର ଏତିକି ଅନୁରୋଧ, ଏଇ ମଦ ପିଇବେ ନାହିଁ।